ନବନିର୍ମାଣ କୃଷକ ସଂଗଠନ ଏବଂ ଜିଲ୍ଲା କଂଗ୍ରେସର ରାସ୍ତାରୋକ। ଦିଲ୍ଲୀରେ ଚାଲିଥିବା କୃଷକ ଆନ୍ଦୋଳନକୁ ସମର୍ଥନ ଜଣାଇ କନ୍ଧମାଳ ଜିଲ୍ଲାରେ ଆଜି ନବନିର୍ମାଣ କୃଷକ ସଂଗଠନ ଏବଂ ଜିଲ୍ଲା କଂଗ୍ରେସ କମିଟିର ମିଳିତ ଆନୁକୂଲ୍ୟରେ ଦିନ 12 ଘଣ୍ଟିଆ ଠାରୁ 3 ଘଣ୍ଟିଆ ପର୍ଯ୍ୟନ୍ତ ମାଡ଼ିକୁନ୍ଦା ଛକ ନିକଟରେ ରାସ୍ତାରୋକ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କେନ୍ଦ୍ର ସରକାର ଯେଉଁ କୃଷି ବିରୋଧୀ କଳା ଆଇନ ଆଣିଛନ୍ତି, ଏହା କୃଷକମାନଙ୍କ ସମାଜର ସର୍ବନାଶ କରିବ। ଏହି ବିଲ୍ରେ କର୍ପୋରେଟରମାନଙ୍କର ନିଆଦି ବଢ଼ିବ ଏବଂ ଏମ୍ଏସ୍ପି ରହିବ ନାହିଁ, ଯାହାକୁ ଆଇନ ପରିସରଭୁକ୍ତ କରିବା ପାଇଁ ଏ ଦାବିରେ ବିକ୍ଷୋଭ କରାଯାଇଥିଲା। ନବନିର୍ମାଣ କୃଷକ ସଂଗଠନ ଉପଦେଷ୍ଟା ଅଶୋକ କୁମାର ପରିଡ଼ାଙ୍କ ନେତୃତ୍ୱରେ ପ୍ରତି ବ୍ଲକର କୃଷକମାନେ ଆସି ଦିନ 12ଟାରୁ ଦିନ 3 ଘଣ୍ଟା ପର୍ଯ୍ୟନ୍ତ ଚକ ଅଖ ଜାମ୍ କରିବାରେ ସାମିଲ ହୋଇଥିଲେ। ଯଦି ସରକାର ନ ଶୁଣନ୍ତି, ଆଗାମୀ ଦିନମାନଙ୍କରେ ଏହି ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଜିଲ୍ଲା ସଂଯୋଜକ ଚାଣକ୍ୟ କହଁର କହିଛନ୍ତି। ଫୁଲବାଣୀରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଜିଲ୍ଲା କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କନ୍ଧମାଳ ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀ ବଞ୍ଚିଲେ, ଚାଷୀ ବଞ୍ଚିଲେ।